ତେବେ ଭଦ୍ରକରେ ବାତ୍ୟା ଦାନାକୁ ନେଇ ଲୋକମାନେ ଟିକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲୋକଙ୍କୁ ଭୟଭୀତ ନ ହେବା ସହ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି କୁହାଯାଉଛି। ତେବେ କିପରି ରହିଛି ସ୍ଥିତି, ଏନେଇ ସାଇକ୍ଲୋନ୍ ସେଣ୍ଟରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଯଯାତି ମହାନ୍ତି।
ଆଉ କିଛି ସମୟ ପରେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଇଯିବ, ସେତେବେଳେ ସବୁଠୁ ଫୋକସ୍ରେ ଥିବା ଧାମରାରେ ସ୍ଥିତି ମଧ୍ୟ ଧୀରେ ଧୀରେ ବିଗିଡ଼ିବା ଆରମ୍ଭ ହୋଇଛି। ପବନର ବେଗ ବଢ଼ୁଛି, ବର୍ଷା କଣ୍ଟିନ୍ୟୁ ଚାଲିଛି। କିନ୍ତୁ ଏପଟେ ଯେଉଁମାନେ ସମୁଦ୍ର କୂଳରେ, ନଈ କୂଳରେ ଅଛନ୍ତି ଲୋକମାନେ, ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇଛି। ଆମେ ଏବେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚିଛୁ, ଚାନ୍ଦିନୀପାଳର ବାତ୍ୟା ଆଶ୍ରୟସ୍ଥଳୀରେ। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ଏବେ ଖାଦ୍ୟ ନେବାର ସମୟ, ତେଣୁ ସମସ୍ତେ ବସିଛନ୍ତି। ଜେଣ୍ଟସ୍ ମାନେ ତଳେ ଅଛନ୍ତି, ଲେଡ଼ିଜ୍ ମାନଙ୍କ ପାଇଁ ଉପରେ, ଲେଡ଼ିଜ୍ ଏବଂ ଛୁଆମାନଙ୍କ ପାଇଁ ଉପରେ ବ୍ୟବସ୍ଥା କରାଯାଇଛି। ଆମେ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବୁ। ଏବେ ଆପଣ ଦେଖୁଥିବେ, ଯେଉଁମାନେ ଭାତ ଡାଲମା ଖାଦ୍ୟ ହେଇଛି ଆଜି ରାତିର ତାଙ୍କ ପାଇଁ, କୁକ୍ ଫୁଡ଼୍, ରନ୍ଧା ଖାଦ୍ୟ ହିସାବରେ ଯେଉଁମାନେ ଅଛନ୍ତି, ପାଖାପାଖି 250ରୁ 300 ଲୋକ ଅଛନ୍ତି। ଭାତ, ଡାଲମା, ଆଚାର ଏଠି ଦିଆଯାଉଛି। ଆପଣ ଦେଖୁଥିବେ କେମିତି ବ୍ୟବସ୍ଥା କରାଯାଇଛି। ତେଣୁ ଉପରେ କେମିତି ବ୍ୟବସ୍ଥା ଅଛି ସାଇକ୍ଲୋନ୍ ସେଣ୍ଟର, ତା ବି ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଏ ଯେଉଁ ଚାନ୍ଦିନୀପାଳ ବାତ୍ୟା ଆଶ୍ରୟ କେନ୍ଦ୍ର ଧାମରା ପଞ୍ଚାୟତର, ଯେଉଁଠି ସବୁଠୁ ଅଧିକ ଲୋକେ ରହୁଛନ୍ତି, 300ରୁ 350 ଲୋକେ ରହୁଛନ୍ତି। ପୁରୁଷ, ମହିଳା, ଛୋଟ ପିଲା ସମସ୍ତେ ଅଛନ୍ତି ଏଠି। ବର୍ତ୍ତମାନ ଯେହେତୁ ଖାଦ୍ୟ ପ୍ରସ୍ତୁତ ହେଇଛି, ସମସ୍ତେ କେମିତି ରନ୍ଧା ଖାଦ୍ୟ ଯେଉଁ ସରକାରଙ୍କ ପ୍ରଶାସନ ତରଫରୁ ଦିଆଯାଉଛି, ତାହା କେମିତି ସୁରୁଖୁରୁରେ ବଣ୍ଟନ ହେବ, ତା କାମ ଚାଲିଛି ଏବଂ ଭାତ, ଡାଲମା, ଆଚାରର ଆଜି ବ୍ୟବସ୍ଥା କରାଯାଇଛି। ଆମେ ଆପଣଙ୍କୁ ଉପର ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବୁ। ଉପରେ ତିନୋଟି ରୁମ୍ ମଧ୍ୟ ରଖାଯାଇଛି ଏବଂ ମୁଁ କହିବି ଏକ ବ୍ୟବସ୍ଥିତ ଢଙ୍ଗରେ ଆକୁ ଆରେଞ୍ଜ କରାଯାଇଛି, ଯେଉଁଠି ମାଆମାନେ ଅଛନ୍ତି, ବୃଦ୍ଧ ବୃଦ୍ଧାମାନେ ଅଛନ୍ତି ଏବଂ ପିଲାମାନେ ଅଛନ୍ତି। ସେ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଯେଉଁ କୁକ୍ ଫୁଡ଼ର ବ୍ୟବସ୍ଥା କରାଯାଇଛି, କୁକ୍ ଫୁଡ଼୍ ସହିତ ଯେଉଁଠି ବାତ୍ୟା ଆଶ୍ରୟସ୍ଥଳ ଦୁଇ ତିନିଟି ରୁମ୍ ପ୍ରସ୍ତୁତ କରାଯାଇଛି ଏବଂ ତା ସହିତ ଆପଣ ଦେଖିବେ, ଯେଉଁମାନେ ଆଶା, ଅଙ୍ଗନବାଡ଼ି ଏବଂ ଏ କମିଟିର ସଦସ୍ୟମାନେ ଅଛନ୍ତି, ବ୍ୟବସ୍ଥା ଔଷଧର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ଯଦି ଗାଡ଼ି, ଯେହେତୁ ଅନେକ ଲୋକ ଅଛନ୍ତି, ଯେଉଁ ଫାଷ୍ଟ ଏଡ୍ ମିନିମମ୍ ରହିବା କଥା, ORS କଥା କୁହନ୍ତୁ, ଝାଡ଼ା ବାନ୍ତିର ଔଷଧ କଥା କୁହନ୍ତୁ, ସିଏ ବି ବ୍ୟବସ୍ଥା କରାଯାଇଛି। ନିହାତି ଆବଶ୍ୟକ ପଡ଼ିଲେ ଯଦି କାହାର କିଛି ଅସୁସ୍ଥ ହୁଅନ୍ତି, ସେ ବ୍ୟବସ୍ଥା ବି କରାଯିବ। ଚାନ୍ଦିନୀପାଳର ଏଇ ଯେଉଁ ବାତ୍ୟା ଆଶ୍ରୟ କେନ୍ଦ୍ର, ଇଏ ଏକ ଟିକେ ବ୍ୟବସ୍ଥିତ ଢଙ୍ଗରେ ଅଛି, ଯେଉଁଠି ମାଆମାନେ ରହୁଛନ୍ତି, ଛୋଟ ପିଲାମାନେ ରହୁଛନ୍ତି, ତାଙ୍କ ପାଇଁ କେମିତି ମେଡ଼ିସିନ ଦିଆଯାଇପାରିବ। ଏ ହଲ୍ ଦୁଇ ତିନିଟି ପ୍ରସ୍ତୁତ କରାଯାଇଛି, ଯେଉଁଠି ମହିଳାମାନେ ଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଜେଣ୍ଟସ୍ ମାନେ ତଳେ ବ୍ୟବସ୍ଥା କରାଯାଇଛି। ଆମେ କଥା ହେବା ଯେଉଁଠି ଏଇ ଯେଉଁ ଆଶ୍ରୟସ୍ଥଳକୁ ଚଲାଉଥିବା ଯେଉଁ କମିଟି ଅଛି, ସେ କମିଟିର ସଦସ୍ୟମାନଙ୍କ ସହିତ। କେତେ ଲୋକ ରହୁଛନ୍ତି ଏଠି, ବ୍ୟବସ୍ଥା କ'ଣ ହେଇଛି?
ବ୍ୟବସ୍ଥା ସମସ୍ତଙ୍କ ପାଇଁ ଆମେ କରିଥିଲୁ। ସକାଳେ ଖାଇବାର ମାନେ ଶୁଖିଲା ଖାଦ୍ୟ କରିଥିଲୁ। ଲଞ୍ଚ ଟାଇମ୍ରେ ଆମେ ରନ୍ଧା ଖାଦ୍ୟ ଦେଇଛୁ ଏବଂ ରାତିରେ ଡିନର୍ ପାଇଁ ମଧ୍ୟ ଆମେ ରନ୍ଧା ଖାଦ୍ୟ ଦେଇଛୁ। ଏଠି ଅଛନ୍ତି ପାଖାପାଖି 300 ଉପରେ ହେବ ଲୋକ ଅଛନ୍ତି।
ସମସ୍ତେ ନିଜ ଘରୁ, ଚାଳ ଘର ଯେଉଁମାନଙ୍କର ଅଛି, କଚ୍ଚା ଘର, ସମସ୍ତେ ଆସିଛନ୍ତି ନା ଆଉ କିଏ ବାକି ଅଛନ୍ତି?
ନା, ସମସ୍ତେ ଏଭାକୁଏସନ୍ ହେଇକି ଆସୁଛନ୍ତି ପ୍ରଶାସନ ବିଭାଗ ତରଫରୁ ତଥା ଆମର ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଚନ୍ଦନପାଳର ଯେଉଁ ସଦସ୍ୟମାନେ ଅଛି, ସେମାନେ ସମସ୍ତଙ୍କ ଘରକୁ ଯାଇକିରି ଯେଉଁମାନେ ନିଷ୍ପେଷିତ ଏବଂ ଯେଉଁମାନେ ଘରେ ଟିକେ ଚଳିବା ବହୁତ କଷ୍ଟକର, ସେମାନଙ୍କୁ ଆମେ ଜୋର ଜବରଦସ୍ତି ଉଠେଇକି ଆଣିଛୁ ଆଜି। ହେଲା, ଆମେ ନିଜେ ଯାଇକି ତାଙ୍କୁ ଏଭାକୁଏସନ୍ କରିକି ନିଜେ ନେଇକି ଆସିଛୁ।
କୌଣସି ବୟସ୍କ ମହିଳା କି ବୃଦ୍ଧ ବୃଦ୍ଧା କି ରୋଗୀ କି ଦିବ୍ୟାଙ୍ଗ ସେମିତି କିଛି ଅଛି କି ଆପଣ?
ସେମିତି ଆଉ କେହି ଘରେ ନାହାନ୍ତି ଆମ ଗାଁରେ। ବିଶେଷ କରି ଆମ ଗାଁରେ ସେମିତି କେହି ରୋଗୀ କିମ୍ବା ବୁଢ଼ା ଲୋକ ସେମିତି କେହି ନାହାନ୍ତି। କେବଳ ଯେଉଁ ଗୃହପାଳିତ ପଶୁ, ଯାହାର ଛେଳି, କୁକୁଡ଼ା, ବତକ ଅଛି, ସେମାନେ ସୁରକ୍ଷିତ ଜାଗାରେ ଭଲ ଭାବରେ ଖାଦ୍ୟ ଦେଇକି ସେମାନେ ଆସିଛନ୍ତି।
ସେମାନେ ଆସିଛନ୍ତି। ତେଣୁ ଏବେ ଗାଁରେ ଆଉ କେହି ଲୋକ ନାହାନ୍ତି, ସମସ୍ତେ ଏବେ ବାତ୍ୟା ଆଶ୍ରୟସ୍ଥଳ ନିରାପଦରେ ଅଛନ୍ତି, ଏକଥା କହିପାରିବା?
ନା, ଗାଁରେ ଲୋକ ଅଛନ୍ତି ଯେଉଁମାନଙ୍କର ରହିବା ଚଳଣି ଠିକ୍ ଅଛି, ପକ୍କା ଘର ଅଛି, ଦିତାଲା ଘର ଅଛି, ସେମାନେ ଗାଁରେ ଅଛନ୍ତି। ଆଉ ଯେଉଁମାନେ ନା, କଞ୍ଚା ଘରେ କେହି ନାହାନ୍ତି।
କଞ୍ଚା ଘରେ କେହି ନାହାନ୍ତି? ଓକେ, ଆଉ ଏକ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ଆପଣ ସମୁଦ୍ର କୂଳରେ ରହୁଛନ୍ତି ଏବଂ ବିଭିନ୍ନ ବାତ୍ୟାକୁ ସାମ୍ନା କଲେଣି, ଏଥର ଟିକେ ଭିନ୍ନତା ଅଛି। କୁହାଯାଉଛି ଯେ ଏଇଠି କେଉଁଠି ହିଟ୍ କରିପାରେ ଧାମରା ଚାନ୍ଦବାଲି ଅଞ୍ଚଳରେ। ଏବେ କେତେ ଆପଣମାନେ ସୁରକ୍ଷିତ, ସ୍ଥିତି କେମିତି ଦେଖୁଛନ୍ତି? ଏବେ ଯେଉଁ ପବନ ବର୍ଷା ହେଉଛି, ଲାଗୁଛି କିଛି ଲକ୍ଷଣ ଦେଖିପାରୁଛନ୍ତି କିଛି?
ନିଶ୍ଚିତ। କାରଣ କ'ଣ, ଆମେ 1999 ବାତ୍ୟାର ଭୟାବହ ଏଠି ନଥିଲେ ବି ଆମେ ତା'ର ଭୟାବହତା ଆମେ ଏଠି ଅନୁଭବ କରିଛୁ। ତ ଆମର ଏଠି ଟିକେ ଭୟ ରହିବା ସ୍ୱାଭାବିକ। କାରଣ କ'ଣ, ସମୁଦ୍ର ଆଉ ଆମ ଗାଁ ପୁରା ନିୟରେଷ୍ଟ, 300 ମିଟର ଦୂରତାରେ କିନ୍ତୁ ଆମ ସମୁଦ୍ର। କିନ୍ତୁ ଏ ସମୁଦ୍ରର ଉତ୍ତାଳ କରେଣ୍ଟ ଦେଖି ଆମେ ନିଶ୍ଚିତ ଟିକେ ଭୟଭୀତ ହେଇଯାଇଛୁ। କିନ୍ତୁ ଆମର ରକ୍ଷା କବଚ ରହିଛି। ସମୁଦ୍ର ମଧ୍ୟରେ ଯେଉଁ ଚଢ଼ା ସେ ଚଢ଼ା ଗୁଡ଼ିକ ଆମକୁ ରକ୍ଷା କରିଦିଅନ୍ତି। ଯେତେ ବଡ଼ ବଡ଼ ବନ୍ୟା ବାତ୍ୟା ଆସିଲେ ବି ସେ ଚଢ଼ା ଗୁଡ଼ିକ ଆମକୁ ଅଟକାଇ ଦିଅନ୍ତି, ତାର ଗତିପଥ ବଦଳାଇ ଦିଅନ୍ତି। ଆମର ସାମ୍ନାରେ ଯେଉଁ ଚଢ଼ା ଦେଖୁଛନ୍ତି ଆମର, ସେଇଟା କିନ୍ତୁ ଗତିପଥ ବଦଳାଇ ଦିଅନ୍ତି। ସେ ହେଉଛି ଆମର ରକ୍ଷା କବଚ।
ଏବେ ସବୁଠୁ ବଡ଼ ସମସ୍ୟା ବା ଚ୍ୟାଲେଞ୍ଜ ବୋଲି ଆମେ ଯଦି କହିବା, କ'ଣ କେଉଁଟା ଭାବୁଛନ୍ତି? ଅତ୍ୟଧିକ ପବନ ହେଲେ ଆପଣଙ୍କୁ ସମସ୍ୟା ହେବ, ନା ବର୍ଷା ହେଲେ ଅତ୍ୟଧିକ ସମସ୍ୟା ହେବ, ନା ସମୁଦ୍ର ଜୁଆର ଉଠିଲେ ସମସ୍ୟା ହେବ? କେଉଁଟା ଆପଣଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ହେଇପାରିବ?
ନିଶ୍ଚିତ ଭାବରେ ଅଧିକ ଜୁଆର ଯଦି ବେଶୀ ପରିମାଣରେ ଫୁଲି ଆସେ ତ ଜୁଆର ପାଇଁ ନିଶ୍ଚିତ ଅସୁବିଧା ହେବ। ଆମର ଜୁଆର ପାଇଁ ଅସୁବିଧା ହେବ। ପବନ ତ ନିଶ୍ଚିତ ଆମକୁ ଅସୁବିଧା କରିବେ। ଆମେ ଯାହା ଅନୁଭବ କରୁ ଦେଖୁଛୁ, ବାତ୍ୟା ହେଲେ ଏ ଅଞ୍ଚଳର ହଜାର ହଜାର, ମାନେ 10,000 ଉପରେ ବୋଧେ ଫାର୍ମର ଯେଉଁମାନେ କୃଷି କାମ କରୁଛନ୍ତି, ସେମାନଙ୍କର ଧାନ ଅଲରେଡ଼ି ନଷ୍ଟ ହେଇଯିବ।
ସବୁ ସୁରକ୍ଷିତ। ସକାଳେ 7ଟା ସମୟ ଆମେ ଆସିଛୁ। ସକାଳେ ଚିଡ଼ା, ବିସ୍କୁଟ, ଗୁଡ଼ ଖାଇଛୁ। ଦ୍ୱିପହରେ ଡାଲମା, ଭାତ, ଚାଟଣୀ ଖାଇଛୁ। ସୁରକ୍ଷିତ ଅଛି। ଘର ଗୋରୁ ଗାଈ ମୁଁ ସବୁ ଛାଡ଼ି ଦେଇ ଆସିଛି ଘରର। ଆଉ ବିଲ ବାଡ଼ି ଜାଗା ଜମି 10,000 ଟଙ୍କାର ଚାଷ କରିଥିନି, ବୁଡ଼ିଯିବ, କିଛି ରହିବନି, ଧୁନିସୁଦ ହେଇଯିବ।
କ'ଣ ଚାଷ କରିଥିଲେ?
ଧାନ ଚାଷ ଆଜ୍ଞା।
ଧାନ ଚାଷ ନାହିଁ?
ନା, ସବୁ ବୁଡ଼ିଗଲାଣି, ଭାସିଗଲାଣି, ସବୁ ମୁଡ଼ି ମାଡ଼ିକି ଭରିଦେଲାନି। ବହୁତ କ୍ଷୟକ୍ଷତି ହେଇଗଲାଣି। ଘର ଦ୍ୱାର ଭାଙ୍ଗିଗଲାଣି। ଫୋନ୍ ଆସୁଛି, ଆମ କୋଠା ଘର ଜଣେ ଅଛି, ଘର ଦ୍ୱାର ଭାଙ୍ଗିଗଲାଣି ସିଆଡ଼େ।
ଓକେ,
ମାଟି ଘର, ଆଜବେଷ୍ଟର ଘର, ହଁ ନାଇଁ, ଧୋଇ ଧାଇ ସବୁ ଚାଲିଗଲାଣି ସାର୍।
ଇଏ ବର୍ତ୍ତମାନ ଧାମରାରୁ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଥିଲୁ, ଚାନ୍ଦିନୀପାଳର ବାତ୍ୟା ଆଶ୍ରୟସ୍ଥଳ, ଯେଉଁଠି ଲୋକମାନେ ସୁରକ୍ଷିତ ଅଛନ୍ତି। ଏଠି ସବୁ ବ୍ୟବସ୍ଥିତ ଢଙ୍ଗରେ ଅଛି, ଔଷଧ ମଧ୍ୟ ରଖାଯାଇଛି, ଆଶା ଅଙ୍ଗନବାଡ଼ି ମାନେ ମଧ୍ୟ ଆଲର୍ଟ ଅଛନ୍ତି ଏବଂ କୁକ୍ ଫୁଡ଼୍, ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି, ଡ୍ରାଏ ଫ୍ରୁଟ୍ ବି ଦିଆଯାଇଛି। ଯଦିଓ ଏମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ଏମାନେ ଆଶଙ୍କାରେ ଅଛନ୍ତି। ଏବେ ତ ଫସଲ ଆମର ନଷ୍ଟ ହେଲାଣି, ଘର ଦ୍ୱାର ଭାଙ୍ଗିବା ଆରମ୍ଭ ହେଲାଣି। ରାତିରେ ଯେତେବେଳେ ପବନର ବେଗ ବଢ଼ିବ, ପୁଣି ବର୍ଷାର ବେଗ ବଢ଼ିବ, ଆହୁରି କ'ଣ କ୍ଷୟକ୍ଷତି କରିବ ତାକୁ ନେଇ ସେ ସମସ୍ତେ ଆଶଙ୍କାରେ ଅଛନ୍ତି। ଇଏ ହେଉଛି ଧାମରାର ତାଜା ଚିତ୍ର ବାତ୍ୟା ଆଶ୍ରୟସ୍ଥଳରୁ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ରାତି ଭିତରେ ବି ଆହୁରି ତାଜା ଚିତ୍ର ଦେଖେଇବୁ। ସମୁଦ୍ରର ସ୍ଥିତି କ'ଣ ଅଛି, ଲହଡ଼ି କେତେ ଜୋରରେ ଆସୁଛି, ପାଣିର ଉଚ୍ଚତା କେତେ ଉପରକୁ ଯାଉଛି ଢେଉ, ଏସବୁ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ଧାମରା ଅଞ୍ଚଳରୁ। ଏ ଧାମରା 8 ପଞ୍ଚାୟତ ଯେଉଁଟା ସବୁଠୁ ଅଧିକ ପ୍ରଭାବିତ ହେବା କଥା କୁହାଯାଉଛି, ଏ ଅଞ୍ଚଳର ସ୍ଥିତି କ'ଣ ଅଛି, ରାତି ଭିତରେ ସ୍ଥିତି କ'ଣ ବଦଳିଛି, ସକାଳେ କ'ଣ କ୍ଷୟକ୍ଷତି ହେଉଛି, ପ୍ରତ୍ୟେକ ଟିକନିକ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ ଧାମରା ଅଞ୍ଚଳରୁ। ଧାମରାରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।